ମୁଁ ସୁଶାନ୍ତ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପେଟ୍ସ ପ୍ଲାନେଟ୍ ୱିଥ୍ ସୁଶାନ୍ତରେ। ଆଉ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଟପିକ୍ରେ। ପୁରୁଣା ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଫ୍ରେଣ୍ଡସ୍। ସବୁ ବହୁତ ଯାହା ମୁଁ ଇନଫର୍ମେସନ୍ ଆପଣଙ୍କୁ କିଛିଟା ମୋ ଏକ୍ସପିରିଏନ୍ସ ହିସାବରେ କିଛି ଆପଣଙ୍କୁ ଯାହା ପ୍ରୋଭାଇଡ଼ କରିଥିଲି, ସମସ୍ତେ ତାକୁ ଭଲ ପାଇବା ଦେଇଛନ୍ତି ଫ୍ରେଣ୍ଡସ୍। ଆଉ ବହୁତ ଭାଇମାନେ ଅଛନ୍ତି ପଚାରୁଛନ୍ତି ବି, ଭାଇ ଆଉ କ'ଣ ସିକ୍ରେଟ୍ ରଖିଛନ୍ତି ଯାହାକି ବଜିସ୍ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କିଛି ଚିଜ୍ ଥିବ। ତ ଫ୍ରେଣ୍ଡସ୍ ସେଭଳିଆ କିଛି ବି ସିକ୍ରେଟ୍ ଥିଙ୍ଗସ୍ ନାହିଁ କି ସେଭଳିଆ କିଛି ଥିଙ୍ଗସ୍ ନାହିଁ। ତ କମନଲି କିଛିଟା ମେଡ଼ିସିନ୍ ଅଛି ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ନିଜ ପାଖରେ ରଖିବାକୁ ପଡ଼ିବ। ତ ମୋଷ୍ଟଲି ଯେଉଁ ମେଡ଼ିସିନ୍ ଆପଣଙ୍କୁ କମନଲି ମାନେ ସବୁବେଳେ ସବୁ ବ୍ରିଡ଼ରଙ୍କ ପାଖରେ ରଖିବାକୁ ପଡ଼ିବ, ତ ସେଇ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ ଆଜି କହିବି ଯେ କେଉଁ କେଉଁ ମେଡ଼ିସିନ୍ ଆପଣମାନଙ୍କ ପାଖରେ ସବୁବେଳେ ରଖିବାକୁ ପଡ଼ିବ, କମନ୍ ମେଡ଼ିସିନ୍ ଫ୍ରେଣ୍ଡସ୍। ତ ଚାଲନ୍ତୁ ଡିସ୍କସନ୍ କରିବା, ଟୋଟାଲ୍ ଭିଡ଼ିଓକୁ କଭର୍ କରିବା। ଯଦି ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓ ଶୁରୁ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତ ଫିଲହାଲ ଟୋଟାଲ୍ ଏବେ ମୋ ପାଖରେ 20 ପେୟାର ପାଖାପାଖି ଅଛନ୍ତି ଫ୍ରେଣ୍ଡସ୍। କିଛିଟା ଏବେ ସେପାରେଟ୍ କେଜେସ୍ରେ ଅଛନ୍ତି, ଆଉ କିଛିଟା ମୋର ଗୋଟେ ବଡ଼ କେଜ୍ରେ ସେପାରେଟ୍ ତାଙ୍କୁ ସମସ୍ତଙ୍କୁ ଏକ ଗୋଟେ କଲୋନୀରେ ରଖିଦେଇଛି। ତ ବ୍ରିଡ଼ିଂ ସିଜନ୍ ତ ବର୍ତ୍ତମାନ ଏଇନା ପଳେଇ ଆସିଲାଣି, ତ ସେମାନଙ୍କୁ ପୁଣି ଆଉଥରେ ତାଙ୍କୁ ହାଣ୍ଡିଆ ବଗେରା ଦେଇକି ତ ନେକ୍ସଟ ତାଙ୍କୁ ବ୍ରିଡ଼ିଂରେ ଆଣିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍ କ'ଣ କ'ଣ ଜିନିଷ ଅଛି ଯେଉଁଟାକି ଆମେ ମେନଲି ଆପଣମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଉ ତା ପୂର୍ବରୁ ବ୍ରିଡ଼ିଂ ସିଜନ୍ ପୂର୍ବରୁ ଟିକେ ଆପଣଙ୍କୁ ତାଙ୍କୁ ରେଡ଼ି କରିବାକୁ ପଡ଼ିବ। ତ କମନଲି ମେଡ଼ିସିନ୍ ଦେଖିପାରୁଥିବେ କିଛିଟା ମୁଁ ସାମ୍ନାରେ ରଖିଛି ଆପଣଙ୍କୁ ଦେଖାଇବା ପାଇଁ। କମନଲି କିଛିଟା ମେଡ଼ିସିନ୍ ଯେଉଁଟାକି ଆପଣ ନର୍ମାଲି ଆପଣଙ୍କ ବଜିଜ୍ମାନଙ୍କୁ ହଉ କି ଫିଞ୍ଚେସ୍ ମାନଙ୍କୁ ହଉ, ୟା ଫିର୍ କିଛିଟା ଆପଣମାନଙ୍କ ପାଖରେ ଜାଭା ହଉ କି ଯେକୌଣସି ଏକ୍ସୋଟିକ୍ ପ୍ୟାରଟ୍ ହଉ, ସ୍ପେସିସ୍ ହଉ, ଯାହା ବି ହଉ ଫ୍ରେଣ୍ଡସ୍, ତ କମନଲି ମେଡ଼ିସିନ୍ ଆପଣମାନଙ୍କର କ'ଣ ରହିବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ସେ ଜିନିଷ କ'ଣ କ'ଣ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ଆପଣଙ୍କୁ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍ କ୍ୟାଲସିୟମ୍। ଏଇଟା ହେଉଛି ଫ୍ରେଣ୍ଡସ୍ ଅଷ୍ଟୋଭେଟ୍ ଫଟ୍। ତ ଏଇ ଅଷ୍ଟୋଭେଟ୍ ଫଟ୍ ହେଉଛି ଆମର କ୍ୟାଲସିୟମ୍ର ଗୋଟେ ବଢ଼ିଆ ସୋର୍ସ, ବଢ଼ିଆ ମେଡ଼ିସିନ୍ ବି ଏଇଟା। ତ ଏଇଟା ଭେଟନାରୀ ୟୁଜେସ୍ ପାଇଁ ଏଇଟା ବହୁତ ହି ବଢ଼ିଆ ମେଡ଼ିସିନ୍। ଆପଣମାନେ ଅଷ୍ଟୋଭେଟ୍ ଆଣିପାରିବେ ୟା ଫିର୍ କୌଣସି ଭଲ କମ୍ପାନୀର ବି ଯଦି ଆପଣଙ୍କ ପାଖରେ କିଛି ସୋର୍ସ ରହୁଛି ତାହେଲେ ବି ସେଇଟା ଆଣିପାରିବେ। କ୍ୟାଲସିୟମ୍ ୱିଥ୍ ଭିଟାମିନ୍ D3 ଯଦି ଯେଉଁ କମ୍ପୋଜିସନ୍ ମିଶିକି ଥିବ ତ ସେଇ ମେଡ଼ିସିନଟା ବି ଆପଣ ପ୍ରୋଭାଇଡ଼ କରିପାରିବେ। ନୋ ଟେନସନ୍, ଆପଣମାନଙ୍କୁ ବଢ଼ିଆ ରେଜଲ୍ଟ ଦେବ। କାରଣ କମନଲି କ୍ୟାଲସିୟମ୍ ସାଙ୍ଗରେ ଯଦି ଭିଟାମିନ୍ D3 ଆମେ ପ୍ରୋଭାଇଡ଼ କରିକି ଦେଉଛେ ତ ନିୟରେଷ୍ଟ ତାଙ୍କୁ ଯେଉଁ କ୍ୟାଲସିୟମଟା ତାଙ୍କର ବଡ଼ିରେ ଟିକେ ଲେଟ୍ରେ ଲାଗିବା କଥା, ତ ଭିଟାମିନ୍ ୱିଥ୍ ଭିଟାମିନ୍ D3 ହେଲେ ସେମାନଙ୍କ ବଡ଼ିରେ ଟିକେ ଜଲ୍ଦି ଟିକେ ଆବଜର୍ଭ ହୋଇଥାଏ। ତ ଫ୍ରେଣ୍ଡସ୍ ନେକ୍ସଟ ଚାଲନ୍ତୁ ଦେଖିବା, this is multivitamin. ଠିକ୍ ଅଛି, ଏଇଟା ଗୋଟେ ମୋ ୱାନ୍ ଅଫ୍ the company ମୋ ପାଖରେ ଗୋଟେ ଅଛି। ତ ଆପଣମାନେ ବି ଯଦି ଯେକୌଣସି ମଲ୍ଟିଭିଟାମିନ୍ ଆପଣ ବି ନେଇପାରିବେ। ତେଣୁକରି କମନଲି ଆପଣ ଯଦି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ନର୍ମାଲି ଭିମେରାଲ ଆସୁଛି, ସେଟା ବି ଆପଣ ଦେଇପାରିବେ। ମଲ୍ଟିଭିଟାମିନ୍ର ବଢ଼ିଆ ସୋର୍ସ ସେଟା ଭିମେରାଲ। ମଲ୍ଟିଭିଟାମିନ୍ଟା ଦେଲେ ଫ୍ରେଣ୍ଡସ୍ ଆମର ଯେଉଁ ବାର୍ଡ଼ସ୍ ଅଛନ୍ତି, ବାର୍ଡ଼ସ୍ମାନଙ୍କ ଦେହରେ କିଛିଟା ଗ୍ଲେଜନେସ୍ ଆସେ, ପ୍ଲସ୍ କିଛିଟା ତାଙ୍କର ତାଙ୍କର ବଡ଼ିରେ ଯଦି କିଛି ଆମର ଭିଟାମିନ୍ସର କମି ଥିବ ସେଟାକୁ ବି ଫୁଲଫିଲ୍ କରେ। ତ ଏଇଭଳିଆ ବହୁତ ଜିନିଷ ଅଛି ଯେଉଁଟାକି ବାର୍ଡ଼ସ୍ମାନଙ୍କର ବଡ଼ିରେ ଏଇଟା କାମ କରେ। ମୋ ପାଖରେ ଯେଉଁ ଭିଟାମିନ୍ସ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି multivitamin mineral and antioxidant suspension. Antioxidant friends ବଡ଼ିରେ ତାଙ୍କର ବହୁତ ହି ଇଫେକ୍ଟ ପକାଏ, ବହୁତ ବଢ଼ିଆ କାମ କରେ। ତାଙ୍କର ଯେକୌଣସି ଜିନିଷ ସେମାନେ ଖାଆନ୍ତି ବା ଯେକୌଣସି ଫୁଡ଼୍ ଆମେ ପ୍ରୋଭାଇଡ଼ ତାଙ୍କୁ କରୁଛେ, ତ ସେଇ ଜିନିଷଟା ତାଙ୍କ ବଡ଼ିରେ ବହୁତ ହି ବଢ଼ିଆ ଭାବରେ ତାଙ୍କର ବଡ଼ିରେ ଆବଜର୍ଭ ହେଇକି ବଢ଼ିଆ ଭାବରେ କାମ କରେ। ଠିକ୍ ଅଛି ଫ୍ରେଣ୍ଡସ୍, ଲିଭର ଟନିକ୍ ଉପରେ ଫ୍ରେଣ୍ଡସ୍, ତ ଠିକ୍ ଅଛି, ତ ଲିଭର ଟନିକ୍ରେ ଆମେ ଦେଉଛେ ଫ୍ରେଣ୍ଡସ୍ ଲିଭ୍ 52। ଲିଭ୍ 52 ଯେଉଁଟାକି ତାଙ୍କର ଲିଭର ପାଇଁ ବଢ଼ିଆ ବେଷ୍ଟ କାମ କରେ। ଆପଣ ଚାହିଁଲେ ହିମାଲୟର ଲିଭ୍ 52 ଆଣିପାରିବେ, ନହେଲେ ତ ନାହିଁ ଭେଟନାରୀର ଗୋଟେ ଲିଭ୍ 52 ଆସୁଛି ହିମାଳୟର, ତ ସେଟା ବି ଆପଣ ପ୍ରୋଭାଇଡ଼ କରିପାରିବେ। ନେକ୍ସଟ ରହିଲା ଫ୍ରେଣ୍ଡସ୍, ଏଇଟା ହେଉଛି O2, ଯେଉଁଟାକି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଲୁଜ୍ ମୋସନ୍ ହେଲେ ମେନଲି କମନଲି ଆମେ ପ୍ରଥମେ ଯଦି ଆଣ୍ଟିବାୟୋଟିକ୍ ଦେବା ତ O2, ଯେଉଁଟାକି ବହୁତ ଜଲ୍ଦି ସେମାନଙ୍କୁ ଇଫେକ୍ଟ ପକାଇବ ଆଉ 2-3 ଦିନ ଭିତରେ ତାଙ୍କୁ ହିଁ କ୍ୟୁଅର୍ କରିଦେବ। ଆଉ ଏଇଟା ରହିଲା ଫ୍ରେଣ୍ଡସ୍ ଆମର ORS powder. ଠିକ୍ ଅଛି, ଏଇଟା ଆପଣଙ୍କ ପାଖରେ ସବୁବେଳେ ରହିବା ଦରକାର ଫ୍ରେଣ୍ଡସ୍।
ଠିକ୍ ଅଛି। କାରଣ ପ୍ରଥମେ ଯଦି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଯଦି ଆମେ ହିସାବରେ ଦେଖିବା, ତାହେଲେ ORS ବହୁତ ବଢ଼ିଆ ତାଙ୍କର ବଡ଼ିରେ ଇଫେକ୍ଟ ପକାଏ, ଠିକ୍ ଅଛି। ତ ନର୍ମାଲି ଫ୍ରେଣ୍ଡସ୍, ଏସବୁ ମେଡ଼ିସିନ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ତ ଫ୍ରେଣ୍ଡସ୍, ତ ଏଗୁଡ଼ାକ ଆମେ କେମିତି ତାଙ୍କୁ ପ୍ରୋଭାଇଡ଼ କରିବା, ତା ବିଷୟରେ ଚାଲନ୍ତୁ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ମେଡ଼ିସିନକୁ ବେଶୀ ୟୁଜ୍ କରନ୍ତୁ ନାହିଁ କି ବେଶୀ ମେଡ଼ିସିନାଲ୍ ୟୁଜ୍ ବାର୍ଡ଼ସ୍ ମାନଙ୍କର ଉପରେ ଟିକେ ମାନେ ଏକ୍ସପେରିମେଣ୍ଟାଲ ୱାଇଜ୍ କିଛି ଟେଷ୍ଟ କରନ୍ତୁ ନାହିଁ, କାରଣ ମେଡ଼ିସିନ ଗୁଡ଼ା ବେଶୀ ବି ଏତେ ଭଲ ନୁହଁ ତାଙ୍କ ବଡ଼ି ପାଇଁ। କାରଣ ଯେତେ ସୋର୍ସ, ଯେତେ ଇନଗ୍ରିଡ଼ିଏଣ୍ଟ ବା ଯେତେ ଭିଟାମିନ୍ ସେମାନେ ନ୍ୟାଚୁରାଲି ପାଇବେ, ତ ମେଡ଼ିସିନଟା ତାଙ୍କୁ ଟିକେ ସାଇଡ଼୍ ଇଫେକ୍ଟ କରେଇବ। ତ ଟ୍ରାଏ କରନ୍ତୁ କମ୍ ସେ କମ୍ ୟୁଜ୍ କରିବେ, ୱିକଲି 2 to 3 times use କରନ୍ତୁ, ଠିକ୍ ଅଛି। ତ କ୍ୟାଲସିୟମଟା ଆପଣ ରେଗୁଲାର ଫ୍ରେଣ୍ଡସ୍ ଦେଇପାରିବେ। ଯଦି ଏଗ୍ ଲେ କରିବାର ଅଛି ଆପଣଙ୍କର ବାର୍ଡ଼, ତ ନିହାତି ଆପଣ ଏଟାକୁ ୱିକଲି 3 to 4 days ଏଟାକୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ମଲ୍ଟିଭିଟାମିନ୍ ୱିକଲି ଆପଣ 2 ଡେଜ୍ ଦିଅନ୍ତୁ। ଆମର ଲି 52, ୟାକୁ ବି ଆପଣ 2 to 3 days ଦିଅନ୍ତୁ, ଠିକ୍ ଅଛି। ଆମର O2 ରହିଲା, ୟାକୁ ବି ଯଦି ବଜି ଯଦି ଲୁଜ୍ ମୋସନ୍ ଅଛନ୍ତି ତାହେଲେ ଦିଅନ୍ତୁ। ଆଉ ଆପଣ କମନଲି ORS ଆପଣ ସବୁବେଳେ ପ୍ରିବାୟୋଟିକ୍ ହିସାବରେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ବଡ଼ିରେ ତାଙ୍କର କିଛି ବି ଇଫେକ୍ଟ ପକାଇବନି ଆଉ ବହୁତ ବଢ଼ିଆ ତାଙ୍କର ବଡ଼ିରେ କାମ କରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ ଆଇଦର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ୟା ଫିର୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନିହାତି ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍। ତ friends, thank you so much, thank you for watching my video.